କୃଷି ପାର୍ଟ 2। ଆଜି ଆମେ ସ୍ଥାନାନ୍ତରିତ କୃଷି ବିଷୟରେ ଆଲୋଚନା କରିବା। ସ୍ଥାନାନ୍ତରିତ କୃଷି, ଯାହାକୁ ଇଂଲିଶରେ ସିଫ୍ଟିଂ କଲ୍ଟିଭେସନ୍ କୁହାଯାଏ, ପ୍ରାଚୀନ ତଥା ଚିରାଚରିତ କୃଷିର ଅନ୍ୟ ଏକ ଉଦାହରଣ ହେଉଛି ସ୍ଥାନାନ୍ତରିତ କୃଷି, ଯାହାକୁ ଆମେ ଇଂରାଜୀରେ ସିଫ୍ଟିଂ କଲ୍ଟିଭେସନ୍ କହିଥାଉ। ଏହି ପଦ୍ଧତିରେ କୃଷକ ଜଙ୍ଗଲର କିଛି ଅଂଶକୁ ପୋଡ଼ିଦିଏ, ମାନେ ଚାଷୀ ଯିଏକି ଜଙ୍ଗଲର କିଛି ଅଂଶକୁ ପୋଡ଼ି ଦେଇଥାଏ ଏବଂ ସେହି ପାଉଁଶକୁ ସେହି ମାଟିରେ ଉର୍ବରତା ବଢ଼ାଇବା ପାଇଁ ମିଶାଇଥାଏ। ଏହି ପ୍ରକାର କୃଷିରେ ସାରର କମ୍ ବ୍ୟବହାର ଯୋଗୁଁ ଉତ୍ପାଦନର ପରିମାଣ ବର୍ଷକୁ ବର୍ଷ କମିଯାଇଥାଏ, ଯାହାଫଳରେ ସେମାନେ ସେଇ ଅଂଶକୁ ଛାଡ଼ି ଅନ୍ୟ ଏକ ଅଂଶକୁ ଯାଇ ପୋଡ଼ି ସଫା କରି ଆଉ ଥରେ ପୁଣି ସେହି ପ୍ରଣାଳୀରେ ଚାଷ କରିଥାନ୍ତି। ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଜଙ୍ଗଲର କିଛି ଅଂଶକୁ ପୋଡ଼ି ସେଥିରେ ପାଉଁଶକୁ ମିଶାଇ କିଛି ଥର ଚାଷ କଲା ପରେ ଉର୍ବରତା କମିଯିବା ଯୋଗୁଁ ଆଉ ଏକ ସ୍ଥାନକୁ ଯାଇ ସେହି ପଦ୍ଧତିରେ ଚାଷ କରିବାକୁ ସ୍ଥାନାନ୍ତରିତ କୃଷି କୁହାଯାଏ, ଯାହାକୁ ସିଫ୍ଟିଂ କଲ୍ଟିଭେସନ୍ କୁହାଯାଏ। କାରଣ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ, ତା'ର ସ୍ଥାନ ପରିବର୍ତ୍ତନ ହୋଇ ଚାଲିଛି, ସେଥିପାଇଁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଆଉ ପୋଡ଼ି ଚାଷ କରୁଥିବାରୁ ଏହାକୁ ପୋଡ଼ୁ ଚାଷ ମଧ୍ୟ କୁହାଯାଏ। ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ କୁହାଯାଇଥାଏ। ପୋଡ଼ି ସଫା କରାଯାଉଥିବାରୁ ଏବଂ ଚାଷ କରାଯାଉଥିବାରୁ ଏହାକୁ ଓଡ଼ିଶାରେ ପୋଡ଼ୁ ଚାଷ ମଧ୍ୟ କୁହାଯାଏ। ସ୍ଥାନାନ୍ତରଣ ଦ୍ୱାରା ମୃତ୍ତିକାର ଉର୍ବରତା ପ୍ରାକୃତିକ ଉପାୟରେ ବୃଦ୍ଧି ପାଇଥାଏ, ଯାହାଫଳରେ ନୂଆ ସ୍ଥାନରେ ଚାଷ କରିବା ଦ୍ୱାରା ଚାଷର ପରିମାଣ ବୃଦ୍ଧି ହୋଇଥାଏ ଏବଂ ସେହି ସ୍ଥାନରେ କିଛି ଥର ଚାଷ କରିବା ପରେ ସେହି ସ୍ଥାନର ଉର୍ବରତା ମଧ୍ୟ କମିଯାଇଥାଏ। ତାପରେ ଅନ୍ୟ ଏକ ସ୍ଥାନକୁ ପୋଡ଼ି ଏ ପ୍ରକାର ଚାଷ କରାଯାଇଥାଏ। ଦେଶର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଚାଷର ନାମକରଣ ଭିନ୍ନ ଭିନ୍ନ। ଯେପରି ଆମେ ଜାଣିପାରିବା, ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ଏହାକୁ ଝୁମ୍ କୁହାଯାଏ, ଝୁମ୍ ବୋଲି କୁହାଯାଏ। ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ଝୁମ୍ କୁହାଯାଏ। ଆସାମରେ, ମେଘାଳୟରେ, ମିଜୋରାମରେ ଓ ନାଗାଲାଣ୍ଡରେ ପୋଡ଼ୁ ଚାଷ ବା ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଇଥାଏ। ଆନ୍ଧ୍ରପ୍ରଦେଶରେ ଏହାକୁ ପେଣ୍ଡା କୁହାଯାଏ। ଆନ୍ଧ୍ରପ୍ରଦେଶରେ ଏହାକୁ ପେଣ୍ଡା କୁହାଯାଇଥାଏ। ଆନ୍ଧ୍ରପ୍ରଦେଶ ଆମେ ପେଣ୍ଡା ବୋଲି କହିଥାଉ। ସ୍ଥାନାନ୍ତରିତ କୃଷିକୁ ଆନ୍ଧ୍ରପ୍ରଦେଶରେ କ'ଣ କୁହାଯାଏ? ପେଣ୍ଡା କୁହାଯାଏ। ଓଡ଼ିଶାରେ ଏହାକୁ ପୋଡ଼ୁ କୁହାଯାଏ। ଓଡ଼ିଶାରେ ପୋଡ଼ୁ କୁହାଯାଏ। ପଶ୍ଚିମଘାଟ ପର୍ବତମାଳାରେ ଏହାକୁ କୁମରି କୁହାଯାଏ। ଏହା ସର୍ଟ କୋଶ୍ଚିନ୍ରେ ଆସେ, ଏସବୁ ସର୍ଟ କୋଶ୍ଚିନ୍ରେ ଆସେ, ଇମ୍ପୋର୍ଟାଣ୍ଟ। ଝାଡ଼ଖଣ୍ଡରେ ଏହାକୁ କୁରୁଆ କୁହାଯାଏ। ଝାଡ଼ଖଣ୍ଡରେ ଆମେ ପୋଡ଼ୁ ଚାଷ ବା ସ୍ଥାନାନ୍ତରିତ କୃଷିକୁ କୁରୁଆ କହିଥାଉ। ଆଦି ଭାରତର ଅନେକ ରାଜ୍ୟରେ ଅନେକ ନାମରେ ପରିଚିତ ସ୍ଥାନାନ୍ତରିତ କୃଷି, ଅନ୍ୟାନ୍ୟ ନାମରେ ପରିଚିତ। ଭାରତ ବାହାରେ ମଧ୍ୟ ଏହି କୃଷି କାର୍ଯ୍ୟର ଅନ୍ୟାନ୍ୟ ନାମ ରହିଛି। ଯେପରିକି ଆମେ ଜାଣିବା ମେକ୍ସିକୋରେ ଏହାକୁ ଆମେ ମିଲ୍ପା କହିଥାଉ। ମେକ୍ସିକୋରେ ମିଲ୍ପା କୁହାଯାଏ। କେନ୍ଦ୍ରୀୟ ଆମେରିକାରେ ମଧ୍ୟ ଏହାକୁ ମିଲ୍ପା କୁହାଯାଇଥାଏ। ସେପରି ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ରୋକା କୁହାଯାଇଥାଏ। ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। ଇଣ୍ଡୋନେସିଆରେ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ ରେ କୁହାଯାଇଥାଏ। ଇଣ୍ଡୋନେସିଆ ଏବଂ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ ରେ କୁହାଯାଇଥାଏ। ଏପରି ଅନେକ ଦେଶରେ, ଅନେକ ରାଜ୍ୟରେ, ଭାରତର ଅନେକ ରାଜ୍ୟରେ ନାମ ଭିନ୍ନ ଭିନ୍ନ। ଏହା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସର୍ଟ କୋଶ୍ଚିନ୍ରେ ଆସେ। ତାପରେ ଆମେ ଆଲୋଚନା କରିବା ସଘନ କୃଷି। ସଘନ କୃଷି କେଉଁଠାରେ କୁହାଯାଏ? ଯେଉଁଠାରେ ଲୋକମାନେ ଅଧିକ ବସବାସ କରନ୍ତି, ଯେଉଁଠାରେ ଘନ ଜନବସତି ଦେଖାଯାଏ, ଯେଉଁଠାରେ ଅଧିକ ଲୋକ ବସବାସ କରନ୍ତି, ସେଇଠାରେ ସଘନ କୃଷି କରାଯାଇଥାଏ। ଯେପରିକି ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ରମାନଙ୍କରେ ସଘନ କୃଷି କରାଯାଏ। ଭାରତରେ ସଘନ କୃଷି, ଚୀନ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରମାନଙ୍କରେ ସଘନ କୃଷି କରାଯାଇଥାଏ। ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ମାନେ ନିଜ ନାମରେ, ସ୍ୱତ୍ୱାଧିକାର ମାନେ ନିଜ ନାମରେ ଥିବା ଜମି, ମାନେ ଯେପରିକି ନିଜ ପୁତ୍ରମାନଙ୍କୁ ଉତ୍ତରାଧିକାରୀ ଭାବେ ଜମିର ବଣ୍ଟନ କରାଯାଉଛି, ଯାହାଫଳରେ ଜମିର ଆକାର, ଜମିର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ଏଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ, ସଘନ କୃଷିରେ କ'ଣ କରାଯାଏ? ରାସାୟନିକ ସାର ବ୍ୟବହାର କରାଯାଏ, କୀଟନାଶକ ଔଷଧ ବ୍ୟବହାର କରାଯାଏ, ଯାନ୍ତ୍ରିକ ପଦ୍ଧତିରେ ଚାଷ କରାଯାଇଥାଏ। ଯାନ୍ତ୍ରିକ ପଦ୍ଧତିରେ ଆମେ ସଘନ କୃଷିରେ ଯାନ୍ତ୍ରିକ ପଦ୍ଧତିରେ ଚାଷ କରିଥାଉ, ଯାହାଦ୍ୱାରା କି ଚାଷର ପରିମାଣ, ଚାଷ କଲା ପରେ ଯାହା ଉତ୍ପାଦନର କ୍ଷମତା ବଢ଼ି ହେବ, ମାନେ ବୃଦ୍ଧି ହେବ, ଉତ୍ପାଦନ ଅଧିକ ହେବ। ସେଥିପାଇଁ ସଘନ କୃଷିରେ ଆମେ ରାସାୟନିକ ସାର, କୀଟନାଶକ ଔଷଧର ବ୍ୟବହାର କରିଥାଉ ଏବଂ ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରାଯାଇଥାଏ।
ଏହି କୃଷି ପ୍ରଣାଳୀରେ ବର୍ଷକୁ ତିନି ବା ଚାରି ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ସଘନ କୃଷିରେ ବର୍ଷକୁ କେତେ ପ୍ରକାର ଶସ୍ୟ ଉତ୍ପାଦନ କରାଯାଇଥାଏ? ତିନି ବା ଚାରି ପ୍ରକାର ଶସ୍ୟ ଉତ୍ପାଦନ କରାଯାଇଥାଏ। ଏକାଧିକ ବାର କୃଷି ହେଉଥିବାରୁ ଏହାକୁ ସଘନ କୃଷି କୁହାଯାଏ। ବର୍ଷକ ମଧ୍ୟରେ ଅନେକ ଥର କୃଷି କାର୍ଯ୍ୟ କରାଯାଉଥିବାରୁ ଏହାକୁ ସଘନ କୃଷି କୁହାଯାଏ। ମାନେ ବର୍ଷକ ମଧ୍ୟରେ ଗୋଟିଏ ଜମିରେ ଆମେ ତିନି ଚାରି ପ୍ରକାର ଶସ୍ୟ ଏକାଧିକ ବାର ଚାଷ କରୁଥିବାରୁ ଏହାକୁ ସଘନ କୃଷି ବୋଲି କୁହାଯାଇଥାଏ। ଯେହେତୁ ବର୍ଷକୁ ଗୋଟେ ଜମିରେ ଆମେ ଏକାଧିକ ବାର ଚାଷ କରୁଅଛେ, ତ ଜମିକୁ ଅଧିକ ଚାପ ପଡ଼ିଥାଏ, ଯାହାଫଳରେ ଉର୍ବରତା କମିଯାଇଥାଏ। ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ, ଜଳସେଚିତ ଅଞ୍ଚଳରେ ଅଧିକ ଏହି ପ୍ରକାର ଚାଷ କରାଯାଇଥାଏ। ଏହାର ବିପରୀତ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ବ୍ୟାପକ କୃଷି କୁହାଯାଏ। ସଘନ କୃଷିର ବିପରୀତ କୃଷି, ଯାହାକୁ ଆମେ ବ୍ୟାପକ କୃଷି କହିଥାଉ, ଯାହାକି କମ୍ ଜନସଂଖ୍ୟା। ସଘନ କୃଷି ଅଧିକ ଜନସଂଖ୍ୟାରେ କରାଯାଏ। ବ୍ୟାପକ କୃଷି କମ୍ ଜନସଂଖ୍ୟା, ଜନସଂଖ୍ୟାର ସ୍ୱଳ୍ପତା ଏବଂ ଅଧିକ ଚାଷ ଜମି ଥିବା ଅଞ୍ଚଳ କରାଯାଏ। କିନ୍ତୁ ସଘନ କୃଷି ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ରମାନଙ୍କରେ, ଅଧିକ ଜନସଂଖ୍ୟା ଥିବା ଅଞ୍ଚଳମାନଙ୍କରେ ସଘନ କୃଷି କରାଯାଏ, ଯେଉଁଥିରେ କି ବର୍ଷକୁ ଆମେ ଦୁଇରୁ ଚାରି ପ୍ରକାର ଶସ୍ୟ ଏକାଧିକ ବାର ଚାଷ କରିଥାଉ। ସେଥିପାଇଁ ତାହାକୁ ସଘନ କୃଷି କୁହାଯାଏ ଏବଂ ଏହା ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଇଥାଏ। ତା'ର ବିପରୀତ ହେଲା ବ୍ୟାପକ କୃଷି, ଯାହାକି ଜନସଂଖ୍ୟାର କମ୍, ଅଧିକ ଚାଷ ଜମି ଥିବା ଅଞ୍ଚଳରେ କରାଯାଏ। ତାକୁ ଆମେ ଇଂଲିଶରେ ଏକ୍ସଟେନ୍ସିଭ୍ ଫାର୍ମିଂ ବୋଲି କହିଥାଉ ବ୍ୟାପକ କୃଷିକୁ। ଏହିପରି କୃଷିରେ ଯାନ୍ତ୍ରିକ ଉପକରଣ ବ୍ୟବହାର ଅଧିକ କରାଯାଇଥାଏ। ବ୍ୟାପକ କୃଷିରେ ଯାନ୍ତ୍ରିକ ଉପକରଣର ଅଧିକ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବାଣିଜ୍ୟିକ କୃଷି। ବାଣିଜ୍ୟିକ କୃଷି କହିଲେ ଆମେ କ'ଣ ବୁଝିବା? ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଅଧିକ ଅମଳକ୍ଷମ। ବାଣିଜ୍ୟିକ କୃଷିରେ ଯେହେତୁ ଅଧିକ ଉତ୍ପାଦନ କରାଯିବ, ସେଥିପାଇଁ ଆମେ ଅଧିକ ଅମଳକ୍ଷମ ବିହନ ଆମେ ବ୍ୟବହାର କରିଥାଉ, ଯାହାକୁ high yielding variety of seeds ବୋଲି କୁହାଯାଏ। ଅଧିକ ଅମଳକ୍ଷମ ବିହନ, ଯାହାଫଳରେ ଅଧିକ ଅମଳ ହୋଇପାରିବ। ଆମେ ରାସାୟନିକ ସାର ବ୍ୟବହାର କରିଥାଉ, କୀଟନାଶକ ଔଷଧ, ପେଷ୍ଟିସାଇଡ଼୍ସ ବ୍ୟବହାର କରିଥାଉ। ବାଣିଜ୍ୟିକ କୃଷି ଅଞ୍ଚଳ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ହୋଇଥାଏ। ଯେପରିକି ଆମେ ଓଡ଼ିଶାରେ ବାଣିଜ୍ୟ କରିବା ପାଇଁ ଆମେ ଧାନକୁ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ ପଞ୍ଜାବ ଓ ହରିୟାଣାରେ ବାଣିଜ୍ୟିକ କୃଷିର ମାନ୍ୟତା ପାଇଥାଏ। ଧାନ ଓଡ଼ିଶାରେ ପ୍ରୟୋଜନ ଭିତ୍ତିକ କୃଷିର ମାନ୍ୟତା ପାଇଥିବା ବେଳେ ପଞ୍ଜାବ ଏବଂ ହରିୟାଣାରେ ଧାନକୁ ବାଣିଜ୍ୟିକ କୃଷି ରୂପେ ମାନ୍ୟତା ଦିଆଯାଇଛି। ପଞ୍ଜାବର ଲୋକମାନେ, ହରିୟାଣାର ଲୋକମାନେ ଧାନକୁ ବାଣିଜ୍ୟ କରିବା ପାଇଁ ବା ବ୍ୟବସାୟରେ ଲଗାଇବା ପାଇଁ, ତାଦ୍ୱାରା ସେମାନେ ବିକ୍ରି କରିଥାନ୍ତି ଧାନକୁ ଅଧିକ ପରିମାଣରେ। ସେଥିପାଇଁ ତାଙ୍କୁ ତାଙ୍କର ବାଣିଜ୍ୟିକ କୃଷି ବୋଲି କୁହାଯାଏ। ଆମେ ଯେହେତୁ ଧାନକୁ ବ୍ୟବହାର କରିଥାଉ, ଚାଉଳ ରୂପେ ବ୍ୟବହାର କରି ଆମେ ଖାଦ୍ୟ ରୂପେ କରିଥାଉ। ଧାନ ହେଲା, ଧାନରୁ ଚାଉଳ, ଚାଉଳ ଆମ ହେଲା ମୁଖ୍ୟ ଖାଦ୍ୟ ଭାତ। ସେଥିପାଇଁ ଓଡ଼ିଶାରେ ଏହିପରି କରାଯାଇନଥାଏ, ଧାନକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। କିନ୍ତୁ ପଞ୍ଜାବରେ ଏବଂ ହରିୟାଣାରେ ଧାନକୁ ବାଣିଜ୍ୟିକ କୃଷି କୁହାଯାଇଥାଏ। ରୋପଣ କୃଷି ମଧ୍ୟ ଏକ ବାଣିଜ୍ୟିକ କୃଷି। ଏ ପ୍ରକାର କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ। ରୋପଣ କୃଷି ମାନେ ଗୋଟେ ପ୍ରକାର ଶସ୍ୟକୁ, ଯେପରି ଆମେ ଧରି ନିଆଯାଉ, ଉଦାହରଣ ନେବା ଧାନ। ଧାନକୁ ଆମେ ଅନେକ ଗୁଡ଼ିଏ ଜମିରେ, ଗୋଟିଏ ଜାଗାରେ ଅନେକ ଗୁଡ଼ିଏ ଜମିରେ ଚାଷ କରିବା। ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ମାନେ ବହୁତ ବଡ଼ ଅଞ୍ଚଳରେ ଧାନ, ଗୋଟେ ପ୍ରକାର ଧାନ ହିଁ ଚାଷ କରାଯିବ, ତାକୁ କୁହାଯିବ ରୋପଣ କୃଷି। ଏଥିରେ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ। ଯେଉଁଟାକି ରୋପଣ କୃଷି। ରୋପଣ କୃଷିରେ ଆମେ ଅଧିକାଂଶ କୃଷି କାର୍ଯ୍ୟକୁ ଆମେ କଞ୍ଚାମାଲ ରୂପେ, ଅଧିକାଂଶ କୃଷି ଦ୍ରବ୍ୟକୁ ଆମେ କଞ୍ଚାମାଲ ରୂପେ ବ୍ୟବହାର କରିଥାଉ, ଯାହାଫଳରେ କି ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ଯେପରି ଆମେ ଉଦାହରଣ ନେଇପାରିବା, ଆଖୁରୁ ଆମେ ଚିନି ତିଆରି କରିଥାଉ। ଆଖୁରୁ ଆମେ ଚିନି ତିଆରି କରିଥାଉ। ଆଖୁକୁ ଯେହେତୁ କଞ୍ଚାମାଲ ରୂପେ ବ୍ୟବହାର କରି ଆମେ ଚିନି ତିଆରି କରିଥାଉ। ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ଥରେ ବୃକ୍ଷରୋପଣ କଲା ପରେ, ଯେପରିକି ଆମ୍ବ ବଗିଚା, ଆମ୍ବ ବଗିଚାରେ ଆମେ କ'ଣ କରିବା? ଗୋଟେ ଥର ଯଦି ଆମ୍ବ ବଗିଚା ଆମେ କରିବା, ତାହେଲେ ସେଥିରୁ ଆମେ ଅନେକ ଥର ଆମେ ଉତ୍ପାଦନ କରିପାରିବା। ଭାରତରେ ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଏସବୁ ରୋପଣ କୃଷିର ଅନ୍ତର୍ଭୁକ୍ତ। ଏହା ରୋପଣ କୃଷିର ଉଦାହରଣ କ'ଣ କ'ଣ? ଚା, କଫି, ରବର, କଦଳୀ, ନଡ଼ିଆ, ମସଲା। ସେଓ, କମଳା, ଅଙ୍ଗୁର ଆଦି ଫଳ ଚାଷକୁ ବାଣିଜ୍ୟିକ କୃଷିର ଅନ୍ତର୍ଭୁକ୍ତ କରାଯାଇଛି। ସେଓ, କମଳା, ଅଙ୍ଗୁର ଆଦି ବାଣିଜ୍ୟିକ କୃଷିର ଉଦାହରଣ। ଏ ପ୍ରକାର କୃଷି ପାଇଁ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର ଓ ଜଳସେଚନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ବାଣିଜ୍ୟିକ କୃଷି ପାଇଁ ବା ସେଓ ଚାଷ, କମଳା ଚାଷ, ଅଙ୍ଗୁର ଚାଷ ପାଇଁ ଅଧିକ ମୂଳଧନ ଦରକାର, ଅଧିକ ଟଙ୍କା ଦରକାର, ଦକ୍ଷ ଶ୍ରମିକ ଟ୍ରେନିଂ, ଯେଉଁମାନେ ଟ୍ରେନିଂ କରିଥିବେ, ଯେଉଁମାନେ କି ଅଧିକ ଜ୍ଞାନ ଥିବା ଚାଷ ବିଷୟରେ, ସେ ଶ୍ରମିକ ଦରକାର, ଅତ୍ୟାଧୁନିକ ଯନ୍ତ୍ରପାତି ଦରକାର, ଜ୍ଞାନକୌଶଳ ଦରକାର, ସାର, ଜଳସେଚନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ ବାଣିଜ୍ୟିକ କୃଷି ପାଇଁ। ଚା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡ଼ୁର ନୀଳଗିରି ଅଞ୍ଚଳର ଉପଯୁକ୍ତ କ୍ଷେତ୍ର ହୋଇଥିବା ବେଳେ କପା ଉତ୍ପାଦନ ପାଇଁ କେରଳ। ଚା ଚାଷ କେଉଁ କେଉଁଠାରେ କରାଯାଏ? ଆସାମରେ, ପଶ୍ଚିମବଙ୍ଗର ଉତ୍ତରାଂଶରେ କରାଯାଏ, ତାମିଲନାଡ଼ୁର ନୀଳଗିରି ପାହାଡ଼ରେ ଚା ଚାଷ କରାଯାଇଥାଏ। ସେହିପରି କଫି ଆମେ କେଉଁ କେଉଁଠାରେ କରିଥାଉ? କେରଳରେ କରାଯାଇଥାଏ, କର୍ଣ୍ଣାଟକରେ କରାଯାଇଥାଏ, ତାମିଲନାଡ଼ୁର ମଧ୍ୟ କଫି ଚାଷ କରାଯାଇଥାଏ। Thank you friends.